ରଜନୀରେ ଅନେକ ପ୍ରଜା ଉପସ୍ଥିତ ହୋଇଛନ୍ତି, ତେଣୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଦୀର୍ଘ ଦିନ ହେଲା ଥୁଆପାଲି ଧନୁଯାତ୍ରା ମହୋତ୍ସବରେ ଅନେକ ଲୋକଙ୍କର ସମାଗମ ହୁଏ ଏବଂ ଏ ହେଉଛି ଭାଇଚାରାର ଏକ ପ୍ରତୀକ। ତେଣୁ ଏ ଅଞ୍ଚଳର ସମସ୍ତ ପ୍ରଜାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ଏତେ ସଂଖ୍ୟାରେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ମନୋରଞ୍ଜନ କାର୍ଯ୍ୟକ୍ରମ, ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସି ନୃତ୍ୟ ପ୍ରଦର୍ଶନ କରୁଥିଲେ ଏବଂ ପୂର୍ବ ଓଡ଼ିଶାର ଚାରୋଟି ଝିଅ ମଧ୍ୟ ନୃତ୍ୟ କରିବା ପାଇଁ ଉପସ୍ଥିତ ଅଛନ୍ତି ଏବଂ ଆହୁରି ଅନେକ ଗୁଡ଼ିଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଞ୍ଚ ଉପରେ ପ୍ରଦର୍ଶିତ ହେଉଥିଲା। ଏହି ଦଧିରେ କ'ଣ ରହିଛି ନିଶ୍ଚୟ ଜାଣିବି ମୁଇଁ। ତେଣୁ ଏ ଦଧିର ଶକ୍ତି କ'ଣ, ସାମର୍ଥ୍ୟ କ'ଣ ପ୍ରକାଶ କର ସମ୍ମୁଖେ ମହାରାଜ।
ଏ ଦଧିକୁ ଯେ ଆସ୍ୱାଦନ କର, ଜାଣିବ ଦଧିର ମଜା। ଏ ଦଧିକୁ ଯେ ଆସ୍ୱାଦନ କର, ଜାଣିବ ଦଧିର ମଜା। କୃଷ୍ଣ ଭକ୍ତି ଭାବ ରହିଛି ଦଧିରେ, କୃଷ୍ଣ ଭକ୍ତି ଭାବ ରହିଛି ଦଧିରେ, ଏ ପର ପର ଦହି ନିଅ ନିଅ ଗୋ, ମିଠା ମିଠା ଦହି ନିଅ ନିଅ ଗୋ, ମିଠା ମିଠା ଦହି।
ଜୀବନ ସାରା ମୁଁ ସୁରାପାନ କରିଅଛି, ରାକ୍ଷସ ହୋଇ ସୁରାପାନ ବିନା ନିଦ୍ରା ଆସେ ନାହିଁ ମୋତେ। ଦେଖିବ କି ଶକ୍ତି ରହିଛି ଦଧିରେ। ଆସ୍ୱାଦନ କରିବି ଆଜି ଦଧି, କାରଣ ଏହି ଗୋପପୁର ଦଧିକୁ ପାନ କରି କୃଷ୍ଣ ବଳରାମ ହୋଇଛନ୍ତି ବଳିୟାର। ଦେଖିବା କି ଶକ୍ତି ରହିଛି ଏ ଦଧିରେ।
ନିଅ ନିଅ ଗୋ, ମିଠା ମିଠା ଦହି, ନିଅ ନିଅ ଗୋ, ମିଠା ମିଠା ଦହି। ଆମେ ଗୋପ କରି ଆସିଅଛୁ ଧାଇଁ, ଆମେ ଗୋପ କରି ଆସିଅଛୁ ଧାଇଁ, ଯମୁନାକୁ ଗଇ ପାରି, ନିଅ ନିଅ ଗୋ, ମିଠା ମିଠା ଦହି।
ଆଚ୍ଛା, ଚମତ୍କାର ଶକ୍ତି ରହିଛି। ଆସ୍ୱାଦନ କରିବା ମାତ୍ରକେ ହୃଦୟ ପବିତ୍ର ହେଇଯାଉଛି। ସେନାପତି ମହାମନ୍ତ୍ରୀ ଜନମୁଷ୍ଟିକ ପାନ କର।
ନିଅ ନିଅ ଗୋ, ମିଠା ମିଠା ଦହି, ନିଅ ନିଅ ଗୋ, ମିଠା ମିଠା ଦହି।
ମଧୁବନ ଆମ୍ବ ତୋଟା ପରେ କରିଛନ୍ତି ବିଶ୍ରାମ। ନିର୍ପଦ ସପନାସୁତ କାହୁ ଜାଣିବ ସାହସ ବୀର ପରାକ୍ରମ କୁଟିଳ ଚକ୍ରାନ୍ତ। ବଧିବାକୁ କୃଷ୍ଣ ବଳରାମ ସଙ୍ଗତେ ଘେନି ଆସିଛି ଗୋପରୁ ମଥୁରା। ମହାମନ୍ତ୍ରୀ, ସଙ୍ଗୀତର ମୂର୍ଚ୍ଛନାରେ ଭରିଯାଉ ରାଜ ଅନ୍ତପୁର।
ମହାରାଜ,
ମୋର ନାଁ ସ୍ୱୟଂଶାନ ଦାସ।
ଆଇ ମଥୁରା ନଗରରେ କୃଷ୍ଣ ବେଶରେ ବୁଲୁଛନ୍, କାଣା ଅନୁଭବ କରୁଛନ୍, କାଣା ଖାଇଲେ?
ମତେ ବହୁତ ଭଲ ଲାଗୁଛେ। ଏଇଟା ସବକୁ ସ୍ନେହ ଦଉଛନ୍, ମତେ ସ୍ନେହ ମମତାରେ ଦଉଛନ୍ ମତେ, ଆଉ ମତେ ବହୁତ ଭଲ ଲାଗୁଛେ ଏଇନେ ବୁଲିକି। ଆମେ ଏନ୍କି ଆମର ଭକ୍ତମାନେ କେନ୍ତା ଅଛନ୍, କାଁ ଖାଉଛନ୍ ପିଉଛନ୍ କିନି, ଭଲସେ ଅଛନ୍ କିନି, ହେଟା ଦେଖି ଆଇଛୁ। ଆଉ ଘାଏ ଗଲେ କଂସ ମାରି ଯିମୁ ଯେ ହେନ ବହୁତ ନାଟ କରୁଛେ।
ଆମେ ଭାବୁଛୁ ଅତାବିରା ବ୍ଲକର। ଆମେ ଆଇଛୁ ଦେଖି ଥୁଆପାଲି ଧନୁଯାତ୍ରା। ବଢ଼ି ବଢ଼ିଆ ଭଲ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ।
ଖେଲନ କି ନାଇଁ?
ହଁ, ବହୁତ ମିଠା ଲାଗୁଛି। ହଁ।
ଆଉ କାଣା ଦେଖିଲ?
ଆଉ ମୀନା ବଜାର ଗଲେ ବହୁତ ସୁନ୍ଦର ଲାଗୁଛି, ଆଉ ପରିବେଶ ଗଲେ ବଢ଼ିଆ ଅଛି, ବହୁତ ଜମାକରେ ଅଛି, ଆଉ ଲୋକ ସଂଖ୍ୟା ଗଲେ ବହୁତ ଅଛନ୍ ଆଜି। ଆଉ ଏନ୍ତା ଫିଲ୍ ଆଉ କେହି ନାଇଁ। ଗୋଟେ ମେଲା, ଗୋଟେ ବଢ଼ିଆ ମେଲାଟେ ଏଇଟା। ଆମ ଥୁଆପାଲିକେ ଇନ୍ତଜାର କରବାର ପଡ଼୍ସି ସେ ଧନୁଯାତ୍ରା ଲାଗି। ଆଉ ସେ ଅବସର ମିଳିଯାଇଛେ ଆଉ ଦେଖବାର୍କେ ଆଉ ଅତି ସମ୍ପୂର୍ଣ୍ଣ ଭାବରେ ମିଠା ଲାଗୁଛି।
ଦେଖିଲା କେତେ ଦିନ ଦେଖିଥିଲ?
ନାଇଁ, ଆଜି ମୁଇଁ 2 ଦିନ ହେଲା ଆସି ଦେଖବାର୍କେ ଭଲ ଲାଗୁଛି। ଏ ଭିଡ଼ ଭଲକାରେ ଭଲ ଲାଗୁଛି।
କାଣା ଦେଖିଲ କହ ଟିକେ।
ମୁଇଁ ମଥୁରା କେକ୍ ଖାଇଲି, ବଲ୍ ଲେହେଟି ଆସିଛେ। 10 ଦିନ ହେଲାନ ମେଲା ଥିଲା। ଇହାଦେ ଭଲ୍ କରି ଭିଡ଼ ଭାଡ଼ ହେଇଛନ୍, ଲୋକ୍ ଭଲ୍ କରି ଅଛନ୍।
ହଁ, ଆମେ ଏବେ ଯାତ୍ରା ଦେଖି ଆସିଥିଲୁ। ଆଉ 21 ତାରିଖ ପରେ ଯାତ୍ରାର ଗୋଟେ ଦୁସରା ମଜା ଆସୁଛେ। ଆଗରୁ ପଛ ଖାଲି ଥିଲା, ଏବେ ବହୁତ ମଜା ହଉଛେ। ଲେଣ୍ଟିନ ବି ବହୁତ ଭିଡ଼ ହେଲେନ ଆଉ ଖାନା ପିନା ସବୁ ବହୁତ ବଢ଼ିଆ ହଉଛେ ଇହାଦେ। ଆଗରୁ ଏତ୍କି ମଜା ନା ହଉଥିଲେ, ଲେକିନ୍ ଦିନକେ ଦିନ ବରଷକେ ବରଷ ଅଟକା ବଢ଼ତେ ଯାଉଛେ। ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ ଆମେ ଏରିଆର ଲୋକ ଆଏ ବୋଲି। ଆର୍ ସାଙ୍ଗମାନେ ବି ଆମେ ବହୁତ ଲୋକ ଆସିଛୁ ଦେଖବାର୍ ଲାଗି ବୋଲି।
ଆର୍ ବହୁତ ଏନ୍ଜୟ ବି କରୁଛୁ।
ମୀନା ବଜାରରେ ଏତ୍କିଟି ଜିନିଷ ହେଇଛେ, କାଣା ତମକୁ ପସନ୍ଦ ଲାଗଲା?
ମତେ ପସନ୍ଦ ଲାଗୁଛେ କି ଇ ରେହେଟି ଇଟା ମାନେ ଯେନ୍ ଲୋକମାନେ ବସୁଛନ୍, ଖେଲୁଛନ୍, ଏତେ ଉତ୍ସାହ ଆନନ୍ଦ ହଉଛନ୍, ଏଇଟା ମତେ ବହୁତ ବଢ଼ିଆ ଲାଗୁଛେ। ଆଉ ଯେନ୍ ଭିଡ଼ ଦେଖିକରି ଏତେ ବଢ଼ିଆ ଲାଗୁଛେ।
ମୀନା ବଜାର ଫେଭରେଟ୍ ମଥୁରା କେକ୍ ଖାଇଲନ କି ନି?
ମଥୁରା କେକ୍ ତ ଖାଇ ସାରିଲିନ। ଆଉ ଗୋଟେ ଜିନିଷ।
ନାଇଁ, ସମସ୍ତେ ଆମର ଗାଁର ଲୋକର ସମସ୍ତଙ୍କର ବରିଷ୍ଠ ଲୋକମାନଙ୍କର ସମସ୍ତଙ୍କର ହାତ ସହଯୋଗ ଅଛି, ସମସ୍ତଙ୍କର ଆମର ଉପରେ ହାତ ଅଛି, ସହଯୋଗ ଅଛି। ସେଥିର୍ଲାଗି ଏଟେ ବଡ଼ ଧନୁଯାତ୍ରା ଆମେ କରିପାରୁଛୁ, ସମସ୍ତଙ୍କର ହାତ ଅଛି। ଆଜିକା ନାଇଁ ହେଲେ 17 ବର୍ଷ ହେଲାନ ଧନୁଯାତ୍ରା କରବାର୍। ଆମର ଥୁଆପାଲିର ସମସ୍ତଙ୍କର ବରିଷ୍ଠ ଲୋକର ହାତ ଅଛି ଆମର ଉପରେ। ମୁଇଁ ଏକଲା ନୁହେଁ ସେ, ନାଇଁ, ମୁଁ ଏକଲା ନୁହେଁ ସେ, ସମସ୍ତେ ସହଯୋଗ କରୁଛନ୍, ଭାଇମାନେ ଅଛନ୍, ସମସ୍ତେ ସହଯୋଗ କରୁଛନ୍। ଆଉ ଏକଲା ଏନ୍ତା ଆଡ଼ିକି ବଡ଼ ଜିନିଷ କରି ନା ହୁଏ, ସମସ୍ତଙ୍କର ହାତ ଅଛି ବୋଲି କରି ହଉଛି।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।